ନାଁ କହିଲେ?
ମାନେ ପ୍ରତିମା ସେଠୀ, ପ୍ରତିମା ସେଠୀ, କଣାସ ବ୍ଲକ କରମଳାରୁ ଆସିଛି। ମୁଁ ପ୍ରତିଦିନ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ପ୍ରତି ସମୟରେ ମୋର ଯାହା କର୍ମ କରେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ସମର୍ପିତ କରେ ସବୁବେଳେ ଠାକୁରଙ୍କ। 2004 ମସିହାରେ ମୁଁ ଠାକୁରଙ୍କ ନାଁରେ ଅନ୍ୟ ବେଳେ ଗୋଟେ କବିତା ଲେଖିଥିଲି କାହ୍ନା ନାଁରେ। ମୁଁ କାହ୍ନା ଶବ୍ଦଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୋ ପୁଅ 2014ରେ ଜନ୍ମ ହେବାକୁ ଥିଲା, 2 ଦିନ ଥିଲା, ସେ 2 ଦିନ ପୂର୍ବରୁ ମୋତେ ଜଣେ ସ୍ୱପ୍ନରେ କହିଲେ, ଦେଖେ, ତୋର ଗୋଟେ ପୁଅଟେ ହେବ, ତାକୁ ତୁ କେବଳ ଏକା କାହ୍ନା ଡାକିବୁ, ଆଉ ସମସ୍ତେ ଯାହା ଡାକିବୁ। ଘରେ ସବୁ ସିଲେକ୍ସନ୍ କରିଥିଲେ ବାପି ଡାକିବେ ବୋଲି, କିନ୍ତୁ ସେଇ ଠାକୁରଙ୍କ ଅନୁଗ୍ରହରୁ, ସେମାନଙ୍କ ଦୟାରୁ ମୁଁ ବର୍ତ୍ତମାନ ଯାହା ଅଛି ଭଲ ଅଛି। ମୋତେ ଗୋଟେ ସେ ଠାକୁର ସେବା ଦେଇଛନ୍ତି, ସେ ସେବା କରିକି ମୁଁ ବି ବର୍ତ୍ତମାନ ଯାହା ଅଛି ଭଲ ଅଛି। ମୁଁ ଏତିକି ଚାହୁଁଛି, ଆମର ଇଏ ନମିତା ମ୍ୟାଡ଼ାମ୍ ସହିତ ଯୋଗୁରୁ ଯେମିତି ସବୁ ଲୋକମାନଙ୍କ ପାଖରେ ଏଇ ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତଙ୍କ ପାଖରେ ଏଇ କଥା ପହଞ୍ଚି ପାରୁଛି। ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସେମାନଙ୍କର ମନ, ତାଙ୍କର ଯାହା ଅଛି ମନସ୍କାମନା ସବୁ ପୂର୍ଣ୍ଣ ହେଉ, ଆଉ ସମସ୍ତଙ୍କର, ଦୁନିଆର ସମସ୍ତଙ୍କର ଦୁଃଖ ସୁଖ ଭଗବାନ ଜଗନ୍ନାଥଙ୍କର ପୂରଣ କରନ୍ତୁ। ଏତିକି ଜଗା ପାଖରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଉ ଏତିକି ଜଗା ପାଖରେ ମୋର ବି ଅନୁରୋଧ, ଯେଉଁମାନେ ତାଙ୍କୁ ଆପତ୍ତି କରୁଛନ୍ତି, ମିନତି କରୁଛନ୍ତି, ତାଙ୍କର ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ, ତାଙ୍କ ଭବିଷ୍ୟତ, ତାଙ୍କର ଯେମିତି ଆଶା ପୂର୍ଣ୍ଣ ହେଉ। ଆଉ ସେ ଠାକୁରଙ୍କ ପାଖରେ ସମସ୍ତଙ୍କୁ, ଭକ୍ତ ମାନଙ୍କୁ ସମସ୍ତଙ୍କୁ କହୁଛି, ସେମାନଙ୍କ ପାଖରେ ଆପଣ ସବୁବେଳେ ବିଶ୍ୱାସ ରଖନ୍ତୁ। ଆଜି ନହେଲେ କାଲି ସେ ନିଶ୍ଚିନ୍ତ ଆପଣଙ୍କର କଥା ପୂରଣ କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।